ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ଭୁବନେଶ୍ୱର ପୁରୀ ରେଳ ଷ୍ଟେସନ ନବୀକରଣକୁ ଲୋକାର୍ପଣ କରିବେ। ଏଲିଭେଟେଡ୍ କରିଡର ଭିତ୍ତି ରଖିବେ ମୋଦି। ଆଜିଠାରୁ ଆହୁରି କମିବ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତଳେ ରହିବ ପାରଦ। 4 ତାରିଖରୁ ପୁଣି ଭୀଷଣ ତାତି ଫେରିବା ପୂର୍ବାନୁମାନ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଦେଶରେ 36 ଆଞ୍ଚଳିକ ଦଳର ଆୟ କମିଲା। ବର୍ଷକରେ 1270 କୋଟି ଟଙ୍କା ହ୍ରାସ। ଏଡିଆର୍ ଜାରି କରିଥିବା ରିପୋର୍ଟରେ ସାମ୍ନାକୁ ଆସିଲା ତଥ୍ୟ। ଆୟଠାରୁ ଅଧିକ ଖର୍ଚ୍ଚ କରିଛନ୍ତି ବିଜେଡି ସମେତ 21 ଦଳ। ଇବୋଲା ଭାଇରସକୁ ନେଇ ହାଇ ଆଲର୍ଟରେ ରାଜ୍ୟ ସରକାର। ଆଫ୍ରିକୀୟ ଦେଶରୁ ଫେରୁଥିବା ଯାତ୍ରୀଙ୍କଠାରେ ଲକ୍ଷଣ ଦେଖାଗଲେ ପଠାଯିବ ଏମ୍ସ। ବିମାନ ବନ୍ଦର ସହ ପାରାଦୀପ ବନ୍ଦରରେ ଯାଞ୍ଚ କଡ଼ାକଡ଼ି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କର ଇସ୍ତଫା। ଦିଲ୍ଲୀ ରାଜନୀତିରେ ଏଣ୍ଟ୍ରି କରିବାକୁ ମନା କଲେ। କହିଲେ ଦରକାର ନାହିଁ ରାଜ୍ୟସଭା ସିଟ୍। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଡିକେ ଶିବକୁମାର। ଆଜି ଗୁଜରାଟ ରାଜସ୍ଥାନ ଦ୍ୱିତୀୟ କ୍ୱାଲିଫାୟର। ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣକୁ ଅପେକ୍ଷା। ପ୍ରଥମ କ୍ୱାଲିଫାୟରରେ ଆରସିବି ଠାରୁ ହାରିଥିଲା ଗୁଜରାଟ।